ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏକ ବହୁତ ବଡ଼ ଅପଡ଼େଟ୍ ଅଛି, ଯାହାକି ଦଶମ ଏବଂ +2 ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ସେମାନଙ୍କ ସୂଚୀପତ୍ର ଘୋଷଣା କରିବେ କେନ୍ଦ୍ର ମନ୍ତ୍ରୀ। ତ କ'ଣ ରହିଛି ଫ୍ରେଣ୍ଡସ୍, ସେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଆଉ କେବେ ଘୋଷଣା ହେବ ତାହା ମଧ୍ୟ ସମ୍ପୂର୍ଣ୍ଣ ଜଣେଇବି ଏଇ ଭିଡ଼ିଓରେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ସୂଚୀ ଫେବୃଆରୀ 2 ତାରିଖରେ ଘୋଷଣା ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ସିବିଏସ୍ଇ ସ୍କୁଲ ଅଧ୍ୟକ୍ଷଙ୍କ ସହ ଅନଲାଇନରେ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ନିଶଙ୍କ ସିବିଏସ୍ଇ ସହୋଦୟ ସଭାପତି ଓ ସମ୍ପାଦକଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରୁ ସୈନିକ ସ୍କୁଲର ଅଧ୍ୟକ୍ଷ ସଭାପତି ଭାବେ ଆଲୋଚନାରେ ଭାଗ ନେଇଥିଲେ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ 2021-22 ପାଠ୍ୟସୂଚୀ ସିଲାବସ୍ ପ୍ରସ୍ତୁତ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷେ ସିବିଏସ୍ଇ ପାଠ୍ୟକ୍ରମରେ ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ପାଠ୍ୟକ୍ରମ ଆରମ୍ଭ କରାଯିବ। ଫଳରେ ଛାତ୍ରଛାତ୍ରୀ ନିଜର ଜ୍ଞାନ ବ୍ୟବହାର କରି ଭବିଷ୍ୟତ ଗଠନ କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେହିପରି ଅଙ୍ଗନବାଡ଼ି ସ୍ତରରୁ ଛାତ୍ରଛାତ୍ରୀଙ୍କର କିଭଳି ଜ୍ଞାନ ବୃଦ୍ଧି ହେବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଆଗାମୀ ଦିନରେ ସିବିଏସ୍ଇ ପାଠ୍ୟକ୍ରମରେ ଆଞ୍ଚଳିକ ଭାଷାର ଗୁରୁତ୍ୱ ବୃଦ୍ଧି ପାଇବ। ବିଶେଷ କରି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବ। ଦେଶର ଥିବା ବିଦ୍ୟାଳୟଗୁଡ଼ିକରେ କିଭଳି ଜାତୀୟ ଶିକ୍ଷାନୀତି ଏକ ପ୍ରକାରର ପ୍ରଚଳନ ହେବ, ତାହାକୁ ଧ୍ୟାନ ଦିଆଯିବ ବୋଲି କେନ୍ଦ୍ର ମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆଗକୁ ଭଲ ଭଲ ଅପଡ଼େଟ୍ ହେବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥାଏ ନିହାତି ସାଙ୍ଗସାଥିମାନଙ୍କ ସହିତ ସେୟାର ହିଁ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।